ଆନ୍ଧ୍ରରେ ଆରମ୍ଭ ହେଲା ଭାଇ ଭଉଣୀ ଫାଇଟ୍। ବିଧାନସଭା ନିର୍ବାଚନ ପୂର୍ବରୁ ତୀବ୍ର ହେଲା ଜଗନ ଶର୍ମିଳା ଯୁଦ୍ଧ। ଆନ୍ଧ୍ର ସରକାର ଉପରେ ଆକ୍ରମଣ ଆରମ୍ଭ କଲେ ଶର୍ମିଳା। ଆନ୍ଧ୍ରପ୍ରଦେଶରେ 2024 ବିଧାନସଭା ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଛି ଭାଇ ଭଉଣୀଙ୍କ ମଧ୍ୟରେ ରାଜନୈତିକ ଯୁଦ୍ଧ, ଯାହା ବି ଖୁବ୍ ତୀବ୍ର ହୋଇଛି। ୱାଇଏସ୍ ଶର୍ମିଳା ତାଙ୍କ ଭାଇ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱରେ ଗଠିତ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣକୁ ତୀବ୍ର କରିଛନ୍ତି। ଏହି କାରଣରୁ ଆନ୍ଧ୍ରପ୍ରଦେଶରେ ଶାସକ ୱାଇଏସ୍ଆର୍ସିପିରେ ହଲଚଲ ଦେଖାଦେଇଛି। ଜଗନ ସରକାରଙ୍କ ଉପରେ ହୋଇଥିବା ଆକ୍ରମଣକୁ ଜୋରଦାର କରି ୱାଇଏସ୍ ଶର୍ମିଳା ରାଜ୍ୟରେ ଏପିସିସି ମୁଖ୍ୟ ଭାବରେ ତାଙ୍କର ନୂତନ ଭୂମିକା ଆରମ୍ଭ କରିଛନ୍ତି। ରାଜ୍ୟର ଜଗନ ସରକାରଙ୍କ ଉପରେ ଏହି ଅଭିଯୋଗ ଆଣିବା ସହିତ ୱାଇଏସ୍ ଶର୍ମିଳା ଆନ୍ଧ୍ରପ୍ରଦେଶକୁ ଋଣଗ୍ରସ୍ତ ରାଜ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହ ଆନ୍ଧ୍ରପ୍ରଦେଶର ବିକାଶରେ ଜଗନ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶ ନିର୍ବାଚନ ପୂର୍ବରୁ ଶର୍ମିଳା ତାଙ୍କ ଭାଇ ସିଏମ୍ ଜଗନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ ବିରୋଧୀ ଦଳ ଥିବାବେଳେ ସ୍ୱତନ୍ତ୍ର ବର୍ଗ ମାନ୍ୟତା ମାଗିଛନ୍ତି, କିନ୍ତୁ ଆସିବା ପରେ ସେମାନେ କ୍ଷମତା ଦେବା ପାଇଁ ଏକ ଆପୋଷ ବୁଝାମଣା କରିଥିଲେ। ଏହା ବ୍ୟତୀତ ଶର୍ମିଳା ପ୍ରଶ୍ନ କରିଛନ୍ତି ଯେ ବିଜେପିକୁ ସମର୍ଥନ କରୁଥିବା ଲୋକମାନେ କାହିଁକି ୱାଇଏସ୍ଆର୍ସିପି ଏବଂ ଟିଡିପିକୁ ଭୋଟ ଦେବେ। ଶର୍ମିଳାଙ୍କ ଏହି ଆକ୍ରମଣ ୱାଇଏସ୍ଆର୍ସିପିକୁ ପ୍ରତିକ୍ରିୟାଶୀଳ କରିବାକୁ ବାଧ୍ୟ କରିଛି। ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ, ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସେ ତୃତୀୟ ଥର ପାଇଁ ପ୍ରସ୍ତୁତ ହେବାକୁ ଯାଉଥିବାରୁ ଏହା ଏକ ମାଷ୍ଟର କାର୍ଡ। କର୍ଣ୍ଣାଟକ ଏବଂ ତେଲେଙ୍ଗାନା ହରାଇବା ପରେ ଦକ୍ଷିଣ ଦିଗକୁ ନେଇ ବିଜେପିର ରାଜନୈତିକ ଯାତ୍ରା ବନ୍ଦ ହୋଇଯାଇଛି ଏବଂ ଆନ୍ଧ୍ରପ୍ରଦେଶରେ ଏକ ଆନ୍ତରିକତା ବିରୋଧୀ ତରଙ୍ଗ ଥିବା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ପିଏମ୍ ମୋଦି ବନ୍ଧୁକ ଏବଂ ନିଆଁ ଲଗାଇବାକୁ ଚାହୁଁଛନ୍ତି କି? ବିଶ୍ଳେଷକଙ୍କ କହିବା ଅନୁସାରେ, ଆନ୍ଧ୍ରପ୍ରଦେଶରେ ଟିଡିପି ଜନସେନା ମିଳିତ ମଞ୍ଚ ଏଭଳି ଏକ ଚେସ୍ ଖେଳର ଅଂଶ ଅଟେ। ରାଜ୍ୟରେ ୱାଇଏସ୍ଆର୍ସିପି ବିରୋଧରେ ଦବିଯାଇଥିବା କ୍ରୋଧକୁ ଦୃଷ୍ଟିରେ ରଖି ଟିଡିପି ଜେଏସ୍ପି ମିଳିତ ମଞ୍ଚ କ୍ଷମତାକୁ ଆସିପାରେ ଏବଂ ସେମାନେ ରାଜ୍ୟବାସୀଙ୍କଠାରୁ ପାଇଥିବା ବିପୁଳ ସମର୍ଥନକୁ ନେଇ ନାଇଡୁଙ୍କୁ ଏନ୍ଡିଏ ସହ ହାତ ମିଳାଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ପରବର୍ତ୍ତୀ 5 ବର୍ଷ ମଧ୍ୟରେ ଏନ୍ଡିଏ ନେତୃତ୍ୱାଧୀନ ସରକାର ନାଇଡୁଙ୍କ ବିରୋଧରେ ଦାଖଲ ହୋଇଥିବା ମାମଲାର ଖଣ୍ଡାକୁ ତାଙ୍କ ମୁଣ୍ଡରେ ଝୁଲାଇ ରଖିବେ। ୱାଇଏସ୍ଆର୍ସିପି ହୃଦୟଙ୍ଗମ କରିଛି ଯେ ଆଗାମୀ ରାସ୍ତା ସହଜ ନୁହେଁ ଏବଂ ବିଜେପି ଏହାର ପରୋକ୍ଷ ସମର୍ଥନ ବନ୍ଦ କରିଦେଇଛି। ଜଗନ ନେତୃତ୍ୱାଧୀନ ଦଳକୁ ଅଧିକ କ୍ଷତି ପହଞ୍ଚାଇବାରେ ସାହାଯ୍ୟ କରିବାକୁ ଶର୍ମିଳା ଏପି ରାଜନୀତିରେ ପ୍ରବେଶ କରିବା ବିଜେପିର ଗେମ୍ ପ୍ଲାନ୍ର ଏକ ଅଂଶ ବୋଲି ଜଣାପଡ଼ିଛି। Report, rising Odisha.